ଆଜି କେନ୍ଦ୍ରାପଡ଼ା ସହରରେ ପ୍ରଫେଟ୍ ହଜରତ ମହମ୍ମଦଙ୍କ 1500ତମ ଜନ୍ମ ଜୟନ୍ତୀ ଧୁମଧାମରେ ପାଳିତ ହୋଇଛି। ବର୍ଷା ପାଗ ସତ୍ତ୍ୱେ ଜିଲ୍ଲାର ବିଭିନ୍ନ ସଂଖ୍ୟା ଲଘୁ ସଂଗଠନ ଦ୍ୱାରା ବିଶାଳ ପଦଯାତ୍ରା ସମ୍ପୂର୍ଣ୍ଣ ସହର ପରିକ୍ରମା କରିବା ପରେ ଗୋବରୀ ନଦୀକୂଳ ସଭାସ୍ଥଳୀଠାରେ ପହଞ୍ଚିଥିଲେ। କେନ୍ଦ୍ରାପଡ଼ା ସହର ହେଉଛି ଭାଇଚାରା ସମ୍ପନ୍ନ ସହର। କେନ୍ଦ୍ରାପଡ଼ା ସହରରେ ହିନ୍ଦୁମାନଙ୍କର ଯେକୌଣସି ପର୍ବପର୍ବାଣୀ ପାଳନ କରାଯାଇଥାଏ, ମୁସଲମାନ ସମ୍ପ୍ରଦାୟର ଲୋକେ ସେଥିରେ ସାମିଲ ହେବା ସହ ସହଯୋଗ କରିଥାନ୍ତି। ଆଉ ମୁସଲମାନ ସମ୍ପ୍ରଦାୟର ଯେକୌଣସି ପର୍ବ ପାର୍ବଣ ପାଳନ କରାଯାଇଥାଏ, ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ମଧ୍ୟ ସାହାଯ୍ୟ ଓ ସହଯୋଗ କରିଥାନ୍ତି। ପ୍ରଫେଟ୍ ମହମ୍ମଦଙ୍କ ଏହି ଜୟନ୍ତୀ ଶୋଭାଯାତ୍ରା ସହର ପରିକ୍ରମା କରୁଥିବା ବେଳେ ହିନ୍ଦୁ ଭାଇମାନେ ସହରର ବିଭିନ୍ନ ସ୍ଥାନରେ ଶୁଭେଚ୍ଛା ଜଣାଇବା ସହିତ ଥଣ୍ଡା ପାନୀୟ ଓ ସରବତ ବଣ୍ଟନ କରିଥିଲେ।
ମୋ ନାଁ ଶେଖ ସାବିର ହୋସେନ, ମୁଁ ଜଣେ ସମାଜସେବୀ। ସର୍ବପ୍ରଥମେ ମୁଁ ଆପଣଙ୍କ ମାଧ୍ୟମରେ କେନ୍ଦ୍ରାପଡ଼ା ସହରବାସୀ ହିନ୍ଦୁ, ମୁସଲିମ, ଶିଖ ସମସ୍ତଙ୍କୁ ପବିତ୍ର ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଦିନ ଉପଲକ୍ଷେ ଶୁଭେଚ୍ଛା, ଆନ୍ତରିକରୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଅଛି। ଆଜି ଏହି ଜନ୍ମଦିନ ଅବସରରେ କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆଠାରୁ ଆମର ଶୋଭାଯାତ୍ରା ପରିକ୍ରମା କରି ଓଲ୍ଡ ବସଷ୍ଟାଣ୍ଡ ହେଇକି, ନୂତନ ବସଷ୍ଟାଣ୍ଡ ହେଇକି ଆମ ପୁରୁଣା ଇଦଗାହରେ, ନୂତନ ଇଦଗାହ ପାଖରେ ଆସି ରହିଲା ଏବଂ ଏହି
ଭାଇଚାରା ସହର, ଏଠି ହିନ୍ଦୁ ମୁସଲମାନ ସମସ୍ତେ ସମସ୍ତଙ୍କ ପର୍ବକୁ ଏକା ସାଙ୍ଗରେ ମନାନ୍ତି, କ'ଣ କହିବେ?
ଆପଣ ଦେଖିଥିବେ, ରାସ୍ତାଘାଟରେ ଆମର ହିନ୍ଦୁ ଭାଇମାନେ ଠିଆ ହେଇ ଶୋଭାଯାତ୍ରାରେ ପାଣି ବଣ୍ଟନ କରିବା ସହ ଅନେକ ସହଯୋଗ ବି କରିଛନ୍ତି ଆମ ସହିତ ମିଶିକି। ଆଉ ଆମେ ନିଜ ହୃଦୟରୁ ମୁଁ ଧନ୍ୟବାଦ ଦେବି ଆମ ହିନ୍ଦୁ ଭାଇମାନଙ୍କୁ, ସେ ଆମ ସହିତ ସହଯୋଗ କରିଥିବାରୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି।
1500 ବର୍ଷ ହେଲା ମହମ୍ମଦଙ୍କ ଜନ୍ମଦିନ ପାଳନ କରାହେଉଛି। କେନ୍ଦ୍ରାପଡ଼ା ସହର ଗୋଟା ଆମ ଭାରତ ମାନେ ରେ ଆମର ଭାଇଚାରା ସବୁଆଡ଼େ ଅଛି, କେନ୍ଦ୍ରାପଡ଼ାରେ ବି ଅଧିକ ଅଛି। ଆ ପୂର୍ବରୁ ଆମର ଏଇ ଦୀର୍ଘ 2 ଦିନ ପୂର୍ବରୁ ଗଣେଶ ପୂଜା ଗଲା, ସେଥିରେ ଆମେ ସବୁ ମିଳିମିଶିକି ଭାଇଚାରାର ପର୍ବକୁ ପାଳନ କଲୁ। ଆଜି ବି ଆମ ହିନ୍ଦୁ ଭାଇମାନେ ଆଉ ଦୀର୍ଘ ମାନେ ସମସ୍ତେ ମିଳିମିଶିକି ଆମେ ପାଳନ କଲୁ। ଆମର ଏଠି ଭାଇଚାରାର ସମ୍ପର୍କ ରହିଛି ଏବଂ ସବୁଦିନ ପାଇଁ ରହିବ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।